ରାଜଗାଙ୍ଗପୁର ପୋଲିସ ଦ୍ୱାରା ଚୋରି ହୋଇଥିବା ସିମେଣ୍ଟ ବୋଝେଇ ଡମ୍ପର ଚୋରି ହେବାର 2 ଘଣ୍ଟା ମଧ୍ୟରେ ଜବତ। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ପୋଲିସ ଚୋରି ଏକ ସିମେଣ୍ଟ ବୋଝେଇ ଟ୍ରକକୁ ଚୋରି ହେବାର 2 ଘଣ୍ଟା ମଧ୍ୟରେ ଜବତ କରିଛି। ପ୍ରାପ୍ତ ସୂଚନା ଅନୁଯାୟୀ, ଗତକାଲି ସନ୍ଧ୍ୟା 9ଟା ସମୟରେ ରାଜଗାଙ୍ଗପୁର ସହରର କୁମ୍ଭାରପଡ଼ା ନିବାସୀ ଶ୍ୟାମ କୁମାର ଦାସ ତାଙ୍କର ଗୋଟିଏ ଡମ୍ପର ନମ୍ବର OR 14 AN 9639 Dalmia Bharat ସିମେଣ୍ଟ କମ୍ପାନୀରୁ 240 ପ୍ୟାକେଟ୍ ଡିଏସ୍ପି ସିମେଣ୍ଟ ନେଇ ମାଟି ଗେଟ୍ରୁ ବାହାରିଥିବା ବେଳେ ଗାଡ଼ିଟିକୁ କେହି ଚୋରି କରିଥିବା ନେଇ ସେ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗକୁ ଭିତ୍ତି କରି ରାଜଗାଙ୍ଗପୁର ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିବା ସହ ଚୋରି ହେବାର 2 ଘଣ୍ଟା ମଧ୍ୟରେ ଚୋରି ହୋଇଥିବା ସିମେଣ୍ଟ ବୋଝେଇ ଡମ୍ପର ନମ୍ବର OR 14 N 9639କୁ ଜବତ କରିଛି ଏବଂ ଏହା ସହ ଏହି ଘଟଣାରେ ଜଣେ ଅଭିଯୁକ୍ତଙ୍କୁ ମଧ୍ୟ ଗିରଫ କରିଛି। ଏହି ଡମ୍ପର ରହିଥିବା ସିମେଣ୍ଟ ମୂଲ୍ୟ 10 ଲକ୍ଷ ହୋଇଥିବା ବେଳେ ରାଜଗାଙ୍ଗପୁର ପୋଲିସ ଡମ୍ପର ସହ ସିମେଣ୍ଟକୁ ମଧ୍ୟ ଜବତ କରିଛି। ପୋଲିସ ଅଭିଯୁକ୍ତଙ୍କ ନାମରେ ରାଜଗାଙ୍ଗପୁର ଥାନା କେସ୍ ନମ୍ବର 399 U/S 379ରେ ମାମଲା ରୁଜୁ କରି କୋର୍ଟ ଚାଲାଣ କରିଛି। ରାଜଗାଙ୍ଗପୁରରୁ ମନୋଜ ଭୋଳଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।
ଆଜି ପ୍ରେସ୍ ବ୍ରିଫ୍ ଡାକିବାର କାରଣ ହେଉଛି, ଆମ କାଲି ଗୋଟେ କେସ୍ ରେଜିଷ୍ଟ୍ରେସନ୍ ହେଇଥିଲା, ରାଜଗାଙ୍ଗପୁର PS case number 399/2021 under section 379, ଯେଉଁଠି ଆମର ଜଣେ ଟ୍ରକ୍ ଓନର୍ ଶ୍ୟାମ ସୁନ୍ଦର ଶ୍ୟାମ କୁମାର ଦାସଙ୍କ ରିପୋର୍ଟ ଅନୁସାରେ ଏ କେସ୍ଟା ହେଇଥିଲା, ଯେ ରିପୋର୍ଟ କରିଥିଲେ କି କାଲି ସନ୍ଧ୍ୟାବେଳେ ତାଙ୍କର ଗୋଟେ ଟ୍ରକ୍, ଯେଉଁଟାକି 240 ପ୍ୟାକେଟ୍ ଆମର ଡାଲମିଆ ସିମେଣ୍ଟ ଲୋଡ଼େଡ଼ ଥିଲା, ଯେଉଁଟାକୁ ସେ ତାଙ୍କର ମାଟି ଗେଟ୍ ପାଖରେ ପାର୍କିଂ କରିଥିଲେ ତାଙ୍କ ଡ୍ରାଇଭର। ତାଙ୍କ ଡ୍ରାଇଭରର ନାଁ ହେଉଛି ବିକ୍ରମଜିତ ସିଂ, ଯିଏ ସେଇ ଆମର 240 ପ୍ୟାକେଟ୍ ସିମେଣ୍ଟକୁ ସେ ଏମ୍ ଏଲ୍ ଟ୍ରାନ୍ସପୋର୍ଟ ଥ୍ରୁରେ ତାଙ୍କର ଲୋଡ଼ିଂ କରିଥିଲେ। ଆଉ ସେଇଟା ବଣେଇରେ ଗୋଟେ ଅଭିଷେକ ଜୟସ୍ୱାଲଙ୍କ ପାଖକୁ ଯିବାର ଥିଲା, ଟ୍ରେଡ଼ରଙ୍କ ପାଖକୁ ସେଇଟା। କିନ୍ତୁ ସେ ପାର୍କିଂ ଯେତେବେଳେ କରିକି ଖାଇବାକୁ ଯାଇଥିଲେ, ଖାଇଲା ବେଳେ ତାଙ୍କର ଜଣେ କେହି ଅନନୋନ୍ କଲପ୍ରିଟ୍ ସେ ଟ୍ରକ୍ ସହିତ, ସେ 240 ବସ୍ତା ସିମେଣ୍ଟ ସହିତ ସେ ଟ୍ରକ୍କୁ ନେଇକି ପଳେଇଥିଲା। ଏ ରିପୋର୍ଟ ଆପଣଙ୍କ ମିଡ଼ିଆ ବନ୍ଧୁମାନେ କିଛି ଦେଲା ପରେ ଆମେ ରାଜଗାଙ୍ଗପୁର ପୋଲିସ, ତାର କାଂସବାଲ ଫାଣ୍ଡି ବାବୁ, ଏମାନେ ସବୁ ବହୁତ ଶୀଘ୍ର ଆକ୍ସନ୍ କରି ପାଖାପାଖି 2-3 ଘଣ୍ଟା ଭିତରେ ସେ ଚୋରି ହେଇଥିବା ଟ୍ରକ୍ ଡମ୍ପର ସହିତ ସେ ଆକ୍ୟୁଜ୍ଡକୁ ମଧ୍ୟ ଆପ୍ରିହେଣ୍ଡ କରିବାରେ ସକ୍ସେସଫୁଲ୍ ହେଇଛନ୍ତି। ଆଉ ତେଣୁ ଯେଉଁ ଚୋରିର ସାମାନ ଥିଲା, ଚୋରି ସାମାନର ପାଖାପାଖି ମୂଲ୍ୟ 10 ଲକ୍ଷ ଟଙ୍କାରୁ ଅଧିକା ଥିଲା, ସବୁ ସାମାନ ଆମେ ରିକଭର କରିବାରେ ସକ୍ଷମ ହେଇଛୁ। ଆକ୍ୟୁଜ୍ ମଧ୍ୟ ଆମ ଆପ୍ରିହେଣ୍ଡ ହେଇକି ଆମ ପାଖରେ ଅଛି ଏବଂ ତାକୁ ଆଜି କୋର୍ଟକୁ ଫରୱାର୍ଡ଼ କରିଦିଆଯିବ। ଆଉ ଏଥିରେ ମୁଁ ବହୁତ ବହୁତ ଧନ୍ୟବାଦ ଦେବି ଆପଣ।